କାମ କରୁଥିବା ସମୟରେ ଆଖି ବୁଜିଲେ ଯୁବକ। କମ୍ପାନୀ ଆଗରେ ମୃତଦେହ ରଖି କ୍ଷତିପୂରଣ ପାଇଁ ଦାବି କଲେ ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ବଡ଼ତଇଲା ଗ୍ରାମର 34 ବର୍ଷୀୟ ଅନିଲ କୁମାର ସାହୁ ଗତ 10 ବର୍ଷ ଧରି ଜିନ୍ଦଲ କମ୍ପାନୀରେ ହାଇଡ୍ରା ଅପରେଟର ଭାବେ କାମ କରୁଥିଲେ। ଗତକାଲି କାର୍ଯ୍ୟରତ ଅବସ୍ଥାରେ ଅଚାନକ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସମ୍ପର୍କରେ ପରିବାର ଲୋକେ ପୂର୍ବରୁ କିଛି ଜାଣିନଥିବା ବେଳେ କମ୍ପାନୀ ପକ୍ଷରୁ ପରେ ଅନିଲଙ୍କ ମୃତ୍ୟୁ ବାବଦରେ ପରିବାରକୁ ସୂଚନା ଦିଆଯାଇଥିଲା। ଖବର ଜାଣି ପରିବାର ଲୋକେ ମେଡିକାଲକୁ ପହଞ୍ଚିଥିଲେ ମଧ୍ୟ ପରିବାର ଲୋକଙ୍କୁ ମୃତଦେହକୁ ଦେଖିବାକୁ ଦିଆଯାଇନଥିଲା।
ହେଉଛି ପୁଅ, ଗୋଟିଏ ପୁଅ। ସେ ତା ନାଁ ହେଉଛି ଅନିଲ ସାହୁ, ମୋ ନାଁ ହେଉଛି। କାଲି ଘଟିଥିଲା। ସେ ସକାଳୁ ସବୁଦିନ ଯିବା ଆସିବା କରୁଛି। ସକାଳୁ ସବୁଦିନ ଘରୁ 7ଟା ବେଳକୁ ବାହାରିନା ବି ଆସିଛି। ଆସିଲା ପରେ ଏଠି ଡ୍ୟୁଟି କରୁଛି। ଡ୍ୟୁଟି କ'ଣ କରୁଛି କ'ଣ ନାହିଁ ମୁଁ ତ ଦେଖିନି କି ଜାଣିନି, କିନ୍ତୁ ସେ ଡ୍ୟୁଟି କରୁଛି। ଲୋକଙ୍କ କହିବା ଅନୁସାରେ ସେ ତା ପାଖରେ ଯେଉଁ ଇନଚାର୍ଜ ଥିଲେ, ସେ କହୁଛନ୍ତି ଯେ ସେ ବେଳାକୁ ଖାଇଲା, ଖାଇକିନା ରେଷ୍ଟ ନେଇଥିଲା, ଉପରଓଳି ବି ଗାଡ଼ି ଚଲେଇଲା। ଗାଡ଼ି ଚଲେଇଲା ଭିତରେ ଦୁଇ ଟ୍ରିପ୍ ବି ପକେଇଛି। ତିନି ଟ୍ରିପ୍ ବେଳକୁ ସେ ଗାଡ଼ିରେ ଶୋଇପଡ଼ିଛି। ସେ ଗାଡ଼ି ଚାଲୁଛି, ସେ ମାନେ ଢାଣିକିନା ରହିଛି ବୋଲି ସେ ଯାହା ଅର୍ଡ଼ର ଦେଲେ। ସେଇ ସମୟରେ ସେ ଯାହା କଲେ କଲେ, ଆମଠି ଖବର ନି ଦବର ନି କିଛି ନି, ଆମେ କିଛି ଜାଣିନୁ। ସେ ଏକାଥରେ ନେଇଗଲେ ମେଡ଼ିକାଲ। ସେ ଖବର ବୁଝିଲା ବେଳକୁ ସେ ଏଠି ଜିନ୍ଦଲ ମେଡ଼ିକାଲରେ ଥିଲେ ବୋଲି କହିଲେ। କିନ୍ତୁ ପଛେ ଖବର ପାଇଲା ବେଳକୁ ସେ ଆଉ ଅନୁଗୁଳ ନେବା କଥା, ଅନୁଗୁଳ ନେଇନାହାନ୍ତି, ପୁରା ଡାଇରେକ୍ଟ ଆମକୁ ନ ଜଣେଇକିନା ପୁରା ପଳେଇଲେ କଟକ। ଆମେ ଚାହୁଁଛୁ ଯାହା ତ ଘଟିଗଲା, ସେ ତ ଗଲା ଗଲା, ଯେଉଁ କମ୍ପାନୀ ଯେଉଁ ଯାହା ମିଳିବା କଥା, ଯେଉଁ ତାଙ୍କର ଅଛି, ସେଇ ଆମର ସେଇଟା ଦରକାର ହେଉଛି। ଆଉ କିରା କରିବି? ତା ଛୁଆ ପିଲା ଭାସିବେ, ଛୁଆ ଦୁଇଟି ତାର ଅଛନ୍ତି।
ବଡ଼ତଳା ଗ୍ରାମ ପଞ୍ଚାୟତ, ଟାଇଁସି ଗ୍ରାମ ପଞ୍ଚାୟତରୁ ବଡ଼ତଳା ଅନିଲ କୁମାର ସାହୁ ମୋ ଭାଇର ଦାବି ପ୍ରତି ଛୁଆ ଦୁଇଟା କେମିତି ମଣିଷ ହେବେ, ଜିନ୍ଦଲ ବୁଝିବା ଦରକାର।
ମୃତ ଅନିଲ ଘରର ଏକମାତ୍ର ରୋଜଗାରିଆ ଥିଲେ। ତାଙ୍କ ଅକାଳ ମୃତ୍ୟୁ ପରେ ପରିବାରର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ବୃଦ୍ଧ ବାପା ମାଙ୍କ ସହ ତାଙ୍କର ଦୁଇଟି ଛୋଟ ଛୁଆ ଅଛନ୍ତି, ଯାହାଫଳରେ ପରିବାରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହି ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀମାନେ ଜିନ୍ଦଲ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ପରିବାର ଲୋକେ ଗଭୀର ଦୁଃଖ ଓ ଅସନ୍ତୋଷ ଜାହିର କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମନ୍ମଥ ବିଷୋୟୀ, ଜିପି ଟାଇନ୍ସ, ଡିଷ୍ଟ୍ରିକ୍ଟ ଅନୁଗୁଳ। ମୋର ମାମୁଁ ପୁଅ ଭାଇ ଜିନ୍ଦଲ କମ୍ପାନୀରେ କାର୍ଯ୍ୟରତ କାଲି ଥିବା ଭିତରେ ହାଇଡ୍ରା ଅପରେଟର ହିସାବରେ କାର୍ଯ୍ୟରତ ଥିଲେ। ଆଉ କାର୍ଯ୍ୟରତ ଥିବା ମଧ୍ୟରେ ତାଙ୍କର ଡେଥ୍ ହେଇଛି। ଆମେ ସେ ବିନା ଆମର କୌଣସି ଆମକୁ ଜଣେ ବିନା ସୂଚନା ଦେବା ଉଦ୍ଦେଶ୍ୟରେ ସେ କଟକ ରେଫର କରିଥିଲେ। ଆଉ ସେଠି ଏଠୁ କମ୍ପାନୀରେ ଡେଥ୍ ହେଇଥିଲା ବୋଲି ଆମେ ଶୁଣିଥିଲୁ। ସେ ମିଛରେ ସେ ରେଫର କରିଥିଲେ କଟକ ଅଶ୍ୱିନୀ ହସ୍ପିଟାଲକୁ। ଅଶ୍ୱିନୀ ହସ୍ପିଟାଲ ମେଡ଼ିକାଲ ବାଲା କୌଣସି ଟ୍ରିଟମେଣ୍ଟ ତାକୁ କଲେ ନାହିଁ, ଯାହାଫଳରେ କି ଆମେ ତାଙ୍କୁ ଆଣିକି ଜିନ୍ଦଲର ଫେଜ୍ 2 ଗେଟ୍ରେ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛୁ। ଏବଂ ତାର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ବାପା ମାଆର ଚତୁର୍ଥ ଅବସ୍ଥା, ସେ ପିଲାମାନେ କେମିତି ମଣିଷ ହେବେ? ଆଉ ଆମେ ଜିନ୍ଦଲ କମ୍ପାନୀକୁ ଅନୁରୋଧ କରୁଛୁ, ତାର କମ୍ପାନୀ ସେକ୍ସନ୍ ଯାହା 50-60 ଲକ୍ଷ ଯାହା ଅଛି ଆଉ ପେନ୍ସନ୍ ଯୋଜନା ଅଛି, ଯଥାଶୀଘ୍ର ତାକୁ ପ୍ରଦାନ କଲେ ତାର ପରିବାର ଉପକୃତ ହେବେ, ଏହା ଆମେ ଆଶା ରଖିଛୁ।
ନମସ୍କାର, ମୋ ନାଁ ହେଲା ବିକ୍ରମ କେଶରୀ ବେହେରା, ଘର ଅନ୍ତୁଳିଆ, ଗ୍ରାମ ପଞ୍ଚାୟତ ଅନ୍ତୁଳିଆ। ଇଏ ହେଉଛି ଅନିଲ ଇଏ ସାହୁ ହେଉଛି ମୋ ମାଉସୀଙ୍କ ପୁଅ। କାଲି ଯେତେବେଳେ ଆମେ 4ଟା 10 ବେଳେ ଖବର ପାଇଲୁ କି ତାଙ୍କର ଜିନ୍ଦଲ ଇଏ ପ୍ଲାଣ୍ଟ ଭିତରେ ତାଙ୍କର ଡେଥ୍ ହେଇଯାଇଛି। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କଲୁ, ସେ ସମୟରେ ଜିନ୍ଦଲ ଏମ୍ପ୍ଲୟି ମାନେ କ'ଣ କଲେ, ତାଙ୍କ HR department ତାଙ୍କୁ ନେଇକି ଫାଷ୍ଟ ଜିନ୍ଦଲ କହିଲେ କି ଆମେ ନେଇକି ଜିନ୍ଦଲ ମେଡ଼ିକାଲକୁ ଯାଉଛୁ। କିନ୍ତୁ ଆମେ ଯେତେବେଳେ ଆମ ପିଲାମାନଙ୍କୁ ସେଠିକି ଯୋଗାଯୋଗ କରିବା ପାଇଁ ପଠେଇଲୁ, ସେଠି ସେ ନଥିଲା। ତାପରେ ସେ କ'ଣ କଲେ ନା ଜିନ୍ଦଲ ମେଡ଼ିକାଲରୁ ଡାଇରେକ୍ଟ ରେଫର କରିଦେଲେ ଅଶ୍ୱିନୀ ହସ୍ପିଟାଲ। କିନ୍ତୁ ଆମେ ତାଙ୍କୁ ଜବରଦସ୍ତି ଅଟକିବାକୁ ଚେଷ୍ଟା କଲୁ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରଖିବା ପାଇଁ, ସେମାନେ ସେଠି ବି ବାଧ୍ୟ ହୋଇକି ମନା କଲେ ରଖିବା ପାଇଁ। ସେ ନିଜେ ସୁପରଭାଇଜର ତାଙ୍କ ସହିତ ଥିଲେ, ତାଙ୍କ ସହିତ ଆମର ଡ୍ରାଇଭର ଥିଲେ, ଆମ୍ବୁଲାନ୍ସ ଡ୍ରାଇଭର ଥିଲେ, ପ୍ଲସ୍ ଆଟେଣ୍ଡାନ୍ସ ଥିଲେ। ସେ କ'ଣ କଲେ, ସାହିଲ ଭାଇ ଆମର ଯିଏ ତାଙ୍କର ସୁପରଭାଇଜର ଥିଲେ, ସେ ତାଙ୍କୁ ନେଇକି ଅଶ୍ୱିନୀ ହସ୍ପିଟାଲ ପଳେଇଲେ। କିନ୍ତୁ ଏତିକି ମଧ୍ୟରେ ଆମେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିଥିଲୁ। ସେ ଆମକୁ ବାରମ୍ବାର ଆମ ଫ୍ୟାମିଲିକୁ କହୁଥିଲେ ନା ତମ ପିଲାର ଅକ୍ସିଜେନ୍ ଚାଲିଛି, ତାଙ୍କୁ ଆମେ ଆଇସୋଲେସନ୍ କରିକି ଅଶ୍ୱିନୀ ହସ୍ପିଟାଲ ନେଇକି ଯାଉଛୁ। ତାପରେ ଆମେ ଯେତେବେଳେ ଅଶ୍ୱିନୀ ହସ୍ପିଟାଲ ପହଞ୍ଚିଲୁ, ସେଠି ଆମ ପିଲା ଡେଡ୍ ଅବସ୍ଥାରେ ଆମ୍ବୁଲାନ୍ସ ଭିତରେ ହିଁ ଥିଲା, ଯାହାକି ପ୍ରୁଫ୍ ଆମ ପାଖରେ ବି ଅଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।